ଇଏଟା ଦେଲନି ନା?
ଏଇଠି ଭିଡ଼ିଓ କର।
ଇଏଟା ଦେଲନି ଟିକେ, ଏଇଟା ଟିକେ ଦେଲନି। କ'ଣ ଗୋଟେ କୁହନ୍ତି ତାକୁ? ଗୁଡ଼ଦା। ଗୁଡ଼ଦା।
ଦିଲଟା ଦିଅ।
ଦିଲଟା ଟିକେ ଦିଅ।
ଦିଲଟା ଦେଇଦିଅ।
କିସ ଅଛି ଭଗବାନ ଜାଣେ।
ବାଡ଼େଇ ବାଡ଼େଇ ଦେଲେ, ଗାଡ଼ି ବାଡ଼େଇ ହେଇଗଲା।
ଆକ୍ସିଡେଣ୍ଟ ହେଲା କି ନା କଣ? ହୁଁ। କିସ ନଳିଟା ମୁଁ ଏଇଟା ପାଣିଟା ନା କିସ ନା ବେଲୁନ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ପାଗ ଥିଲା ପୁରା ବଢ଼ିଆ। ଆମେ ବର୍ଷାରେ ଓଦା ହେଇଛୁ, ପୁରା ଓଦା ହେଇକି ବୁଲାବୁଲି କରୁଥିଲେ, ପୁରା ଭିଜିଛି। ତ ମନ ହେଲା ଟିକେ ମଟନ୍ ଟିକେ କରିବା। ମଟନ୍ ଟିକେ କିଣିବା ପାଇଁ ଆସିଛି। ଦେଖା ହେବ ଆପଣଙ୍କୁ ମଟନ୍ ବନାଇବା ଚାଲ।
ନେଇ ଆସିଛି ମୁନା ବାବୁ ଦୋକାନକୁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ଏଇଟା କ'ଣ?
ଗୋଟା ମସଲା।
ଗୋଟା ମସଲା, ରସୁଣ, ଅଦା, ତେଲ, ପିଆଜ ଆସିଲା ଆଉ ଆଳୁ।
ମୁନାଇଙ୍କ ମୁହଁ ଟିକେ ଦେଖିଦିଅ।
ଏ ହେଲା ମୁନା ବାବୁ, ତାଙ୍କ ଦୋକାନ ଆସି ନେଇଯିବେ ସବୁ ଜିନିଷ, ଶସ୍ତାରେ ଦିଅନ୍ତି, ଟଙ୍କାଟେ କମ୍ ମାର୍କେଟରୁ। ବିନ୍ଦାସ ଲୋକ, ଟଙ୍କାଟେ କମ୍ ମାର୍କେଟରୁ। ପିଆଜ ବାଛୁଛନ୍ତି, ପିଆଜ ଆଳୁ ନେବା ଯିବା।
ବଡ଼ ବଡ଼ ପିଆଜ।
ଆଜି ଟିକେ ଆମ ପ୍ରୋଗ୍ରାମ ହେଲା ମଟନ୍ ଟିକେ କରିବା, ସେଥିପାଇଁ ଆମେ ଜିନିଷ ନେଉଛୁ। ମଟନ୍ ଟିକେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ କହୁଥିଲେ ଆଜି କ'ଣ ପ୍ରୋଗ୍ରାମ କରିବା, ଆଉ ବୁଲାବୁଲି ହେଇଛି ଯାହା ହେଇଛି। ଆଉ କାଲିକି ଏ ଭିଡ଼ିଓ ଯିବ, କେମିତି କ'ଣ ହେଉଛି କାଲି ତିଆରି ହେବ। ଠିକ୍ ଅଛି, ଦେଖା ହେବ। ସଞ୍ଜୟ ଆମର କାଟୁଛି ପିଆଜ, ଆଳୁ, ରସୁଣ, ଅଦା ଛେଚିକି ରଖାହେଇଛି।
ଆଳୁ ରେଡ଼ି, ରସୁଣ ରେଡ଼ି, ଅଦା ଛେଚା ରେଡ଼ି, ଆମ ମିସ୍ତ୍ରୀ ବି ରେଡ଼ି।
ଅଦା ଛେଚା। ସଞ୍ଜୟ ବାବୁ ବସିଛନ୍ତି। କଡ଼େଇ ଗରମ ହେଲାଣି, ଏପଟେ ରୋଷେଇ ଆରମ୍ଭ ହେବ। ମଟନ୍ ଏଠି ରେଡ଼ି ହେଇକି ଅଛି। ଆରମ୍ଭ ହେଇଗଲା। କଡ଼େଇ ଗରମ, ସୋରିଷ ତେଲ ଦେଇଦେବା ଟିକେ। ପଡ଼ିଗଲା ପିଆଜ, ଲଙ୍କା, ଜିରା ପଡ଼ିକି ତାକୁ ଫୁଟା ହେଉଛି। କଲର୍ ପାଇଁ ଟିକେ ଚିନି ଆଡ଼୍ କରାହେଇଛି। ଚାଲିବ ରୋଷେଇ ଏବେ। 10 ମିନିଟ୍ ପରେ ପୁଣି ଦେଖାହେବା ପିଆଜ ହେଲା ପରେ।
ଅଦା ପଡ଼ିଲା।
ଅଦା ପଡ଼ିଲା।
ତାପରେ କ'ଣ ପଡ଼ିବ?
ଅଦା ଟିକେ କଷିଦିଏ, ତାପରେ ରସୁଣ ପକାଅ।
ଅଦା ଟିକେ ପାଣି ପକେଇବ?
ନା ନା, ସେ ଥାଉ, ସେ ପାଣି ପରେ ଦେବ, ଏବେ ଦରକାର ନାହିଁ। ଏବେ ଗୋଟେ କଷେ, ତାପରେ ଦେଖିବା। ନା ନା, ଏବେ ଦିଅନି, ସେ ଥାଉ।
ଅଦା
ଦିଅ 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 ଦିଅ।
ଅଧିକା।
ରସୁଣ ପଡ଼ିଲା, ଦେ ଭଲ କି। ତାକୁ କିଛି କିଛି ସମୟ କଷିବା ଟିକେ। ମସଲା ଫସଲା ପକେଇକି ପୁରା କଷା ହେଲାନି ମସଲା ଅଲରେଡ଼ି। ମଟନ୍ ଢାଳିବା ଏଥର। ହେଇଗଲାନି କଷିବା। ମଟନ୍ ଟିକେ କଷି ଦେଇକି ଢାଳିବା ତାପରେ। ଆଉ ଟିକେ କଷିଦିଏ। କଲର୍ ଆସିଗଲାନି ପୁରା। ମସଲାର କଲର୍ ଆସିଗଲା ପରେ ମଟନ୍ ଢାଳିଦେବା। ପୁରା ଛେଚା ମସଲା ଦିଆହେଇଛି ହେଲା, ମାନେ ଅଦା ବି ଛେଚା ହେଇଛି, ରସୁଣ ବି ଛେଚା ହେଇଛି, ସେଇ ମସଲା ହିଁ ଆଡ଼୍ କରାହେଇଛି ଏଠି। ଅଦା ରସୁଣ ପୁରା ଛେଚା, ଛେଚାର ଫ୍ଲେଭର୍ ପୁରା ଅଲଗା ଥିବ। ହେଇଯାଇଛି, ଢାଳିଦେବା ଏଥର ମଟନ୍। ଆମର ମଟନ୍ ରେଡ଼ି। ମଟନ୍ ଢାଳିଦେବା ଏଥର, ଠିକ୍ ଅଛି। ଓକେ, ମଟନ୍ ଢାଳି ଦେଇକି କଷିବା, ସ୍ଲୋ ଆଞ୍ଚ କରିଦେଇ କଷିବା।
ଗୋଳେଇ ଦେଇକି କଷା ଚାଲିବ ଏକ ପୁରା ପାଖାପାଖି ଘଣ୍ଟାଟେ କଷା ହେବ। ତାକୁ ଘଣ୍ଟାଟେ କଷିଲା ପରେ ତାପରେ ଯାହା ହେବ ଦେଖାଯିବ।
ତ ଆଳୁ ପକେଇନୁ, ପାଣି କେମିତି ନା ଆଳୁ ପକେଇନି?
ଆଳୁ ପକେଇବ ନା, ପାଣି ଦିଆଗଲା, ଏବେ ଆଳୁ ପଡ଼ିବ। 10-15 ମିନିଟ୍ ଭିତରେ ହେଇଯିବ। ମଟନ୍ ସିଝିଗଲାଣି ଅଲରେଡ଼ି।
ପକେଇବା।
ହୁଁ।
ଆଳୁଟା ଇଏରେ ପକେଇବା କଥା।
କଷାରେ ତ ଏଇଟା କଷା କରାହେବ ନା ପାଣି ରହିବ ନା କ'ଣ? କଷା କରାହେବ। ଆରମ୍ଭ ହେଇଗଲା। ମାନେ ଆଳୁ ପୁରା କଷା କରିଦିଆହବ। ଆଳୁଟା ଗୋଳେଇ ଦେ। ମଟନ୍ ପୁରା କଷିବା ରେଡ଼ି ହେଇଗଲାଣି। ଏଥର କାଢ଼ିବା 2 ପିସ୍, ଖାଇକି ଦେଖିବା କେମିତି କ'ଣ ହେଇଛି, କହିବା। ଆଉ ଏମିତି ଦେଖାହେଉଛି ବାସ୍, କଲର୍ ଏତେ ଲାଇଟ୍ ହେଇନାହିଁ। ଡିପ୍ ଟିକେ କଷିଲା ପରେ ଆସିବ।
ହ୍ୟାଲୋ, ହଁ ଭାଇ, କୁହ।
ରେଡ଼ି ବୁଝି ଆସିଗଲା ଆମର ମଟନ୍ କଷା ହେଇଛି, ଏଇଭଳିଆ ପୁରା ଦେଖାହେଉଛି ପୁରା। ଭାଇ ବସିଛନ୍ତି ଏଠି ଖାଇବା ପାଇଁ, ସଞ୍ଜୟ ବସିଛି ଏଠି, ଚୁର ଭଳିଆ ଦେଖାହେଉଛି।
ହଁ, ଖାଇବି।
ଏଇ ରହିଲା ମଟନ୍। ଖାଇକି ଟେଷ୍ଟ କରିକି ଟିକେ କହିବି କେମିତି ଲାଗୁଛି ମଟନ୍ଟା। ଗୁର୍ଦାଟା ତାର ପାଇଛି, ଗୁର୍ଦାଟା ମୋ ଫେଭରେଟ୍, ସେଇଟା ପାଇଛି। ଖାଇକି ଦେଖିବି ଆଉ କେମିତି ଲାଗୁଛି। ବାଗ ଆସିଗଲା ଏଥର, ଟିକେ ମିଠା ମିଠା ଲାଗୁଥିଲା, ଏବେ କମିଗଲା 2 ଲୁଣ ପରେ। ଠିକ୍ ଅଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓରେ। ଟାଟା।